ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ଆଲୋଚନା କରୁଛନ୍ତି। ଏଥିରେ ସଭ୍ୟ ସଂଗ୍ରହ ଅଭିଯାନ ଏବଂ ଆଗାମୀ ଦିନରେ ଦଳୀୟ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଉଛି। ପୂର୍ବ ବୈଠକରେ ଦିଆଯାଇଥିବା ସାଂଗଠନିକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହୋଇଛି, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କାର୍ଯ୍ୟାଳୟରେ ଏବଂ ବୈଠକ ଆରମ୍ଭ ହୋଇସାରିଛି। କ'ଣ ବୈଠକରେ ଆଲୋଚନା ହେଉଛି କୁହନ୍ତୁ।
ନା ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଠି ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ଆଉ ଜିଲ୍ଲା ସଭାପତିମାନଙ୍କୁ ନେଇକି ଯେଉଁ ବୈଠକ ଚାଲିଥିଲା, ଦୁଇ ତିନିଟି ପ୍ରସଙ୍ଗ ଥିଲା। ମେମ୍ବରସିପ୍ ଡ୍ରାଇଭ୍ ଯେଉଁ ସେପ୍ଟେମ୍ବର 2 ତାରିଖଠୁ ଆରମ୍ଭ ହୋଇଥିଲା ପାର୍ଟିର ମେମ୍ବରସିପ୍ ଡ୍ରାଇଭ୍, ଆଜି ହେଉଛି ଶେଷ ଦିନ ଥିଲା। କ'ଣ କେତେ ଦୂର ଅଗ୍ରଗତି ହେଇଛି ତାକୁ ନେଇକି ବିଜେଡି ସୁପ୍ରିମୋ ସମୀକ୍ଷା କଲେ। ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି, ପ୍ରାୟ 3 ସପ୍ତାହ, ଯଦିଓ ଅଫିସିଆଲ ବର୍ତ୍ତମାନ ସୁଦ୍ଧା ପାର୍ଟି ତରଫରୁ କୁହାଯାଇନି, କିନ୍ତୁ ଯାହା ସୂଚନା ରହିଛି 3 ସପ୍ତାହ ବୃଦ୍ଧି ହେଇଛି। ଯେଉଁ ତାରିଖ ଆଜି ଶେଷ ଥିଲା ମେମ୍ବରସିପ୍ର, ତାକୁ ଆଉ 3 ସପ୍ତାହ ବୃଦ୍ଧି କରିଛନ୍ତି। ଯେଉଁ ଯଦି ଦେଖିବା ପ୍ରାୟ 40 ଲକ୍ଷରୁ ଅଧିକ ମେମ୍ବରସିପ୍ ସଂଗ୍ରହ ସରିଛି, ସଭ୍ୟ ସଂଗ୍ରହ ସରିଛି। ଏ ବାବଦରେ ଦଳ ତରଫରୁ କିଛି ସମୟ ଭିତରେ ବିସ୍ତୃତ ସୂଚନା ଦିଆଯିବ। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ଯେଉଁ କଥା ଚର୍ଚ୍ଚା ହେଇଥିଲା, ବିଜେଡି ସୁପ୍ରିମୋ ଏଠି ଯେଉଁ ବୈଠକରେ ସାମିଲ ହେଲେ, ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ବୈଠକରେ ବିଶେଷ କରିକି ଯଦି ଆମେ ଦେଖିବା ଯେଉଁ କେଉଁ ଜିଲ୍ଲାରେ ସର୍ବାଧିକ ହେଇଛି, କେଉଁଠି କମ୍ ରହିଛି, ତାକୁ ନେଇକି ଆଲୋଚନା ହେଇଛି। ଆଉ 3 ସପ୍ତାହ ଅଧିକ ସମୟ ଦିଆଯାଇଛି ଯେଉଁ ମେମ୍ବରସିପ୍ ଡ୍ରାଇଭ୍, ଯେହେତୁ ଆ ଭିତରେ ଯଦି ଦେଖିବା ଅନେକ ଛୁଟି ରହିଥିଲା, ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ଏଇ ଯେଉଁ ମାସେ ଭିତରେ ରହିଥିଲା, ତ ସେ ତା ସହିତ ଦଳୀୟ ପଦଯାତ୍ରା ମଧ୍ୟ ଜନସମ୍ପର୍କ ଯାତ୍ରା ଚାଲିଥିଲା। ତ ଆକୁ ଦୃଷ୍ଟିରେ ରଖିକି ଯାହା ସୂଚନା ରହିଛି, ଆଉ 3 ସପ୍ତାହ ବୃଦ୍ଧି କରାଯାଇଛି, ମେମ୍ବରସିପ୍ ଡ୍ରାଇଭ୍କୁ ବୃଦ୍ଧି କରାଯାଇଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଦଳୀୟ ସାଂଗଠନିକ ନିର୍ବାଚନ, ମେମ୍ବରସିପ୍ ଡ୍ରାଇଭ୍ ପରେ ଦଳୀୟ ସାଂଗଠନିକ ନିର୍ବାଚନ ହେବ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗୋଟେ କଥା ସାମ୍ନାକୁ ଆସୁଛି, କାରଣ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ଏ ବାବଦରେ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସୂଚନା ଦିଆଯାଇନି ଦଳ ତରଫରୁ। ବା ଆଜି ଯେଉଁ ବୈଠକ ହେଇଥିଲା, ବିଜେଡି ସୁପ୍ରିମୋ ଏ ଯେଉଁ ବୈଠକରେ ସମୀକ୍ଷା କରିଥିଲେ, ମେମ୍ବରସିପ୍ କେଉଁ ଜିଲ୍ଲାରେ କେତେ ହେଇଛି, କ'ଣ କ'ଣ କେଉଁଠି କେତେ ଅସୁବିଧା ରହିଛି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ନିଆଯାଇଛି। ତା ସହିତ ଆମେ ଯଦି ଦେଖିବା, ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଥିଲା ଅକ୍ଟୋବର 2 ତାରିଖରୁ, ଆଜି କାରଣ ଆ ଭିତରେ ଯେହେତୁ ଛୁଟି ପଡ଼ିଥିଲା, ତ ସେ ଦୃଷ୍ଟିରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଜି ମଧ୍ୟ ସରୁଛି ଜନସମ୍ପର୍କ ପଦଯାତ୍ରା ସରୁଛି। ତ ସେ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ବେଳେ ଯଦି ଦେଖିବା, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତିକି 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଏ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଦଳୀୟ କର୍ମୀ ନେତା ଯାଇଛନ୍ତି। ତ କେଉଁ ଜିଲ୍ଲାରେ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଭଲ ହେଇଛି, କେଉଁଠି ରହିଛି ଅସୁବିଧା ରହିଛି, ତାକୁ ନେଇକି ମଧ୍ୟ ଆଜି ବିଜେଡି ସୁପ୍ରିମୋ ସମୀକ୍ଷା କରିଛନ୍ତି। ତା ସହିତ ପ୍ରବୀଣ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆଗାମୀ ଦିନରେ କ'ଣ ରଣନୀତି ନିଆଯିବ ଦଳ ତରଫରୁ, କାରଣ ଅନେକ କିଛି ବର୍ତ୍ତମାନ ଯଦି ଦେଖିବା ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ରହିଛି, ତ ସେ ଦୃଷ୍ଟିରୁ ଦଳ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଦଳ ତରଫରୁ ଏ ବାବଦରେ କ'ଣ ସବୁ ବିସ୍ତୃତ ସୂଚନା ଦିଆଯାଉଛି।
ଧନ୍ୟବାଦ ପ୍ରୀତିକାନ୍ତ। ପୁରା ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏବଂ ଯେଉଁ ବର୍ତ୍ତମାନ ବୈଠକ ଚାଲିଛି ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କର ବିଜେଡିର, ସେ ସମ୍ପର୍କରେ ଆମକୁ ସେ ଅଧିକ ଅପଡେଟ୍ ଦେଉଥିଲେ, ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ଏହି ବୈଠକରେ ଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।